ଆଲୋ, ସେ ଗୋଟେ କ'ଣ ଟିକିଟକ କରୁଛି ବା, କ'ଣ କହୁଛନ୍ତି ବା ତାକୁ, ରିଲ୍ସ କରୁଛି। ଆଉ ସେଇଠି ତ ଖାଲି ଠେଇ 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 ହଉଛି। ଆଉ ମତେ ଥରେ କହୁଥିଲା, କହିଲା, "ମା, ଟିକେ ଆପଣ ଫୋନଟା ଧରିବେ, ମୁଁ ନାଚିବି।" ମୁଁ କିଆଁ ଧରିବି? ମୁଁ ସିଧା ଫୋପାଡ଼ି ଦେଇକି ତା ମୁହଁରେ ପଳେଇ ଆଇଲି। କବାଟ ପାଖରେ ଗୋଟେ ଟୋକାଟେ ଆଉଛି, ଖାଲି ଗିଫ୍ଟ ଦେଇକି ଯାଉଛି। ଆଲୋ, ପଚାରିଲା ବେଳକୁ କହୁଛି, "ମା, ସେ ପାର୍ସଲ ବାଲା।" ଆଲୋ, ପାର୍ସଲ କ'ଣ? ଆମ ବେଳେ କ'ଣ ଏମିତି ପାର୍ସଲ ଥିଲା? ଆଲୋ, ତାକୁ ଥରେ କହିଲି ଯେ ପିଲା ତୋର ଚାହୁଁ ଚାହୁଁ ବଡ଼ ହେଲାଣି, ତାକୁ ଟିକେ ସରକାରୀ ସ୍କୁଲରେ ପଢ଼ା। ଆଜିକାଲି ତ ସରକାର 5ଟି ସ୍କୁଲ କରିଛି, ମୋ ସ୍କୁଲ କରିଛି, ପରିବେଶ ସବୁ ସୁନ୍ଦର ଅଛି, ସେଇଠି ପଢ଼େଇ ଦେବୁ। ସିଏ କିଆଁ ମୋ କଥା ଶୁଣିବ?
ଝାଡ଼ୁ ପୋଛା କରିବନି, ଘର ଓଳେଇବନି। ମୋର ଏଇ ବୟସରେ ମୁଁ ଆଉ କରିପାରୁଛି? ମୋର ପୁରା ଅଣ୍ଟା ମୋଡ଼ି ହେଇଯାଇଛି, ମୁଁ ପଡ଼ି ଯାଇଥିଲି। କେମିତି କରିବି ଲୋ ମା?
ଆଲୋ, ଆଜିକାଲି ବୋଉଙ୍କୁ କିଛି କୁହ, ତାଙ୍କ ତ ଖାଲି ଦେହରେ ନାଗି ଯାଉଛି। ଆଉ ଆଲୋ, ବାସନ କ'ଣ ଏତେ ଜୋରେ ପକଉଛୁ? ବାସନ କ'ଣ ତୁ ଘରୁ ଆଣିଥିଲୁ କି?